ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାର୍ଷ୍ଟ ୱିକ୍ ଜାନୁଆରୀ 2025ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। Most important, national kho kho team sponsorship Odisha କରିବାକୁ ଯାଉଛି, ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ ଟିମ୍ର। ମନେ ରଖିବେ, ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ, 2025, 2026, 2027। ତ ଜାନୁଆରୀ 2025ରୁ ଷ୍ଟାର୍ଟ କରିକି ଡିସେମ୍ବର 2027 ପର୍ଯ୍ୟନ୍ତ both men's and women's national kho kho ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା କରିବାକୁ ଯାଉଛି। ଏଥିରେ ଓଡ଼ିଶା ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କା ଆଲୋକେଟ୍ କରିବ ଆଜ୍ ସ୍ପନ୍ସରସିପ୍ ଭାବରେ। ଆକ୍ଚୁଆଲି ଏ ଜାଗାରେ ଯେଉଁ ଇନଷ୍ଟିଚ୍ୟୁଟ୍ କିମ୍ବା ଅର୍ଗାନାଇଜେସନ୍ କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯିଏକି ହେଲ୍ପ କରିବ, ସେଟା ହେଲା OMC, Odisha mining corporation. ମନେ ରହିଲା? Now most important, Odisha has regained its status as an achiever in LEADS 2024. LEADS କ'ଣ? LEADS ର ଫୁଲ୍ ଫର୍ମ ମନେ ରଖିଥିବେ, Logistics Ease Across Different States. ଆଗରୁ ଓଡ଼ିଶାର ଯେଉଁ ଷ୍ଟାଟସ୍ ଥିଲା, ସେଟା ଥିଲା ଆସ୍ପାୟାରର ଥିଲା, କିନ୍ତୁ ବର୍ତ୍ତମାନ କ'ଣ ଅଛି? ଆଚିଭର ଅଛି। କିନ୍ତୁ ଏଇ ଆଚିଭର ଲିଷ୍ଟ କଥା ଯଦି ଆମେ କହିବା, ତାହେଲେ ଓଡ଼ିଶା କେତେ ନମ୍ବରରେ ଅଛି? ଗୁଜୁରାଟ ପ୍ରଥମେ, ତାପରେ କର୍ଣ୍ଣାଟକା, ତାପରେ ମହାରାଷ୍ଟ୍ର, ତାପରେ ଆସୁଛି ଓଡ଼ିଶା, ଫୋର୍ଥ ପ୍ଲେସ୍ରେ ଅଛି। ଠିକ୍ ଅଛି, ମନେ ରହିଲା? ଫୋର୍ଥ ଷ୍ଟେଜ୍ରେ ଅଛି, ଫୋର୍ଥ ନମ୍ବରରେ ଅଛି। ନାଉ ଷ୍ଟାଟସ୍ ତ ଆପଣ ମନେ ରଖିଲେ। ଏ ଜାଗାରେ ଲଜିଷ୍ଟିକ୍ର ମାନେ କ'ଣ? LEADS is a unique initiative of the center focused on assessing the performance of the logistics ecosystem across states and union territories. ଇଏ ହେଲା ଓଡ଼ିଶା, ତା ପାଖରେ ଲାଗିକି ଅଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ବି ପୋର୍ଟସ୍ ଅଛି, ଆନ୍ଧ୍ରପ୍ରଦେଶର ବି ପୋର୍ଟସ୍ ଅଛି। ବାଇ ଦ we, ୟାକୁ ଛାଡ଼ିଦେଲେ ଏଠି ରହିଲା ମନେକର ୱେଷ୍ଟବେଙ୍ଗଲ, ୟାର ବି ପୋର୍ଟସ୍ ଅଛି। ଧରିନିଅ କିଛିଟା ଗୁଡ୍ସ ୱେଷ୍ଟବେଙ୍ଗଲ ଦେଇକି ଓଡ଼ିଶା ଆସିଲା, ଓଡ଼ିଶାରେ କିଛି ଦିନ ରହିଲା, ତାପରେ ଆନ୍ଧ୍ରପ୍ରଦେଶକୁ ଗଲା, ଏ ଜାଗାରେ ରହିଲା ନା ନାହିଁ? ତାପରେ ପୋର୍ଟସରୁ କିଛିଟା ଜିନିଷ ଓଡ଼ିଶା ଦେଇକି ଓଡ଼ିଶା ଭିତରେ ରହିଲା, ତାପରେ ଏଇଠୁ ସେ ଯାଇଥାନ୍ତା ୱେଷ୍ଟବେଙ୍ଗଲ କିମ୍ବା ଯେକୌଣସି ଜାଗା ସେ ଯାଇଥାନ୍ତା, ମହାରାଷ୍ଟ୍ର ଏଟସେଟ୍ରା। ଏ ଯେଉଁ ରଖିବା କାପାସିଟି ଗୋଟେ ଷ୍ଟେଟ୍ର, ମାନେ ଗୋଟେ ଗୁଡ୍ସକୁ ରଖିବାର ଯେଉଁ କାପାସିଟି, ତା ଉପରେ ବେସ୍ କରିକି ଏବଂ ତାକୁ ଛାଡ଼ିଦେଲେ ଆହୁରି କିଛିଟା ପାରାମିଟରକୁ ବେସ୍ କରିକି ଏଇ ସବୁ ଷ୍ଟାଟସ୍ ଦିଆଯାଏ। ବୁଝିହେଲା? ତ ଗୁଡ୍ସ କାପାସିଟିକୁ ହିଁ ଆମେ ଏ ଜାଗାରେ ଲଜିଷ୍ଟିକ୍ ବୋଲି କହୁଛେ। କ୍ଲିୟର? ବହୁତ ଜେନେରାଲ ୱେରେ ମୁଁ ଆକୁ କହିଲି, ବୁଝିହେଲା? ମନେ ରହିଲା? ନେକ୍ସଟ, ଫିଫ୍ଥ ନ୍ୟାସନାଲ ଚିଲିକା ବିହଙ୍ଗ ଉତ୍ସବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାନୁଆରୀ 6ରୁ 12 ପର୍ଯ୍ୟନ୍ତ ହୋଷ୍ଟ କରୁଛି ଫିଫ୍ଥ ଏଡିସନ୍ ନ୍ୟାସନାଲ ଚିଲିକା ବିହଙ୍ଗ ଉତ୍ସବ। ଏଥିରେ କ'ଣ କରାଯିବ? To promote bird conservation and raise awareness about the rich biodiversity of Chilika Lake. Conservation କେତେ ପରିମାଣରେ ଦରକାର, ତା ସହିତ ଲୋକମାନଙ୍କୁ ଆୱେର୍ କରାଯିବ ଯେ କନଜରଭେସନର ରିଜନ୍ କ'ଣ, ତା ସହିତ ବର୍ଡସ୍ ମାନଙ୍କର ଆମର ବାୟୋଡାଇଭର୍ସିଟି ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏସବୁ ଆୱେର୍ କରାଯିବ। ଠିକ୍ ଅଛି। ବର୍ତ୍ତମାନ ଆମର ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। କ୍ଲିୟର? ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଦୁଇଟା ଲକ୍ଜରୀ କ୍ରୁଜ୍, ଗୋଟେର ନାଁ ହେଉଛି ଲେକ୍ କୁଇନ୍, ଆଉ ଗୋଟେର ନାଁ ହେଉଛି ଡାଇମଣ୍ଡ ପ୍ରିନ୍ସେସ୍। ଲଞ୍ଚ କରାଯାଇଛି ଡେପ୍ୟୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଚିଲିକା ଲେକ୍ରେ। ଟୁରିଜିମକୁ ବୁଷ୍ଟ କରିବା ପାଇଁ ଇଏ ହେଲା ଗୋଟେ ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବଟ୍ ଏଇ ଜାଗାରେ ଅମ୍ବ୍ରେଲା ହେଉଛି under the Swadesh Darshan scheme of Union Ministry of Tourism. Clear? Next, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଭଲସେ ଶୁଣିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସର୍ଟରେ ଲେଖାଯିବ MKUY। ଇଏ ଲଞ୍ଚ କେବେ ହେଇଥିଲା? 2018 1 ଜୁନରେ ଲଞ୍ଚ ହେଇଥିଲା। ବର୍ତ୍ତମାନ ନ୍ୟୁଜ୍ରେ କ'ଣ ପାଇଁ ଅଛି? ବର୍ତ୍ତମାନ ନ୍ୟୁଜ୍ରେ ଏଇଥିପାଇଁ ଅଛି ଯେ ୟାକୁ ଏକ୍ସଟେଣ୍ଡ କରାଯାଇଛି for more 5 years. Clear? ତ ୟା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କରିଛି budgetary provision of 804 847.14 crore. କ'ଣ ଏଇଟା ହେଲା? ସବସିଡି, ସିଲିଣ୍ଡର ଏଇସବୁରେ ସବସିଡି ମିଳେ। ସିମିଲାରଲି ଏଇଟା ହେଲା ସବସିଡି ଦିଆଯିବ। ବୁଝି ହେଉଛି? କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ବି ଏଗ୍ରିକଲଚର ସେକ୍ଟରରେ କିମ୍ବା ଏଲାଇଟ୍ ସେକ୍ଟରରେ ଏଗ୍ରିକଲଚର ରିଲେଟେଡ୍ ଯେକୌଣସି ବି ଏଣ୍ଟରପ୍ରିନରସିପ୍ କରନ୍ତି କିମ୍ବା ଷ୍ଟାର୍ଟଅପ୍ କରନ୍ତି କିମ୍ବା ଏମ୍ପ୍ଲୟମେଣ୍ଟ ଯୋଗାନ୍ତି, ସେମାନଙ୍କୁ ଏ ଜାଗାରେ ସବସିଡି ମିଳିବ। ବୁଝି ହେଉଛି? କ୍ଲିୟର? ଏଇ ସ୍କିମ୍କୁ ଏଇ ଯୋଜନାକୁ ଡିସେମ୍ବର 2020ରେ ଏବଂ ଜାନୁଆରୀ 2024ରେ ରିଭାଇଜ୍ କରାଯାଇଥିଲା, ଯେଉଁଟାକି ଏତେ ମ୍ୟାଟର୍ ନୁହଁ ଆମ ପାଇଁ। ଆମ ପାଇଁ ମ୍ୟାଟର୍ ହେଉଛି କେତେ ବର୍ଷ ପାଇଁ ବଢ଼ାଗଲା। 5 ବର୍ଷ ପାଇଁ ବଢ଼ାଗଲା। ସବସିଡି ଆମାଉଣ୍ଟ କେତେ ରଖାଯାଇଛି? 847.14 କୋଟି। କ୍ଲିୟର? ୟାକୁ ଛାଡ଼ିଦେଲେ ଯେଉଁମାନେ ବି ଏଗ୍ରିକଲଚର ରିଲେଟେଡ୍ କୌଣସି ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛନ୍ତି କିମ୍ବା ଯେକୌଣସି ବି କିଛି କରିବା ପାଇଁ ଯାଉଛନ୍ତି, ସେମାନେ ଲୋନ୍ ପାଇପାରିବେ ବ୍ୟାଙ୍କରୁ, ଥ୍ରୁ ବ୍ୟାଙ୍କସ୍। କିନ୍ତୁ ଦେଉଛି କିଏ? ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଦେବ। କେତେ? 17,500 କୋଟି ଟଙ୍କା ଦେବ ଥ୍ରୁ ବ୍ୟାଙ୍କ। ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ତ ଆପଣ ପାଇବେନି, ଥ୍ରୁ ବ୍ୟାଙ୍କ ଆପଣ ପାଇବେ। ଠିକ୍ ଅଛି। ତାପରେ ଏତିକି ବାଟ ସରିଲା। ବର୍ତ୍ତମାନ ଅଲଗା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। Installation of roof top solar of 3 lakh residential households by March 2027 under Pradhan Mantri Surya Ghar Muft Bijli Yojana. ଏ ଜାଗାରେ PMSGMBY ର ଫୁଲ୍ ଫର୍ମ ମନେ ରଖିବେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ୟା ଅଣ୍ଡରରେ ଓଡ଼ିଶାରେ 3 ଲକ୍ଷ ରେସିଡେନ୍ସିଆଲ ହାଉସ୍ ହୋଲ୍ଡକୁ ଯେମିତି ରୁଫଟପ୍ ସୋଲାର ଇନଷ୍ଟଲ୍ କରାଯାଇପାରିବ, ତାର ଟାର୍ଗେଟ ରଖାଯାଇଛି ମାର୍ଚ୍ଚ 2027 ସୁଦ୍ଧା। କ୍ଲିୟର? ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ 1800 କୋଟି। ଠିକ୍ ଅଛି। ଏଇଟା ବି ଆଜ୍ ସବସିଡି ଭାବରେ। The subsidy is expected to accelerate the adoption of solar energy in residential areas, contributing to a greener and more sustainable future. Subsidy କ'ଣ ପାଇଁ ଦିଆଯାଏ? ଇଭି ଭେହିକିଲ୍ କିଣାଯାଉଛି, ସେଥିରେ ବି ସବସିଡି। ବୁଝି ହେଉଛି ନା ନାହିଁ? ମାନେ କାଇଣ୍ଡ ଅଫ୍ ସବସିଡି। ତ ଏଇ ଜାଗାରେ କ'ଣ ଲେଖାଯାଇଛି, ଆପଣ ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ିପାରିବେ। ମାନେ ମୁଁ ଗୋଟେ ଲାଇନ୍ କେବଳ ପଢ଼ି ଦେଉଛି। Odisha government will provide an additional subsidy of 25,000 per kilowatt for rooftop solar installation up to 2 kilowatts per household. ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ଜାଣିବା ପାଇଁ ଆପଣ ଥରେ ପଢ଼ିପାରିବେ, ମାନେ କାହାକୁ କେତେ ପରିମାଣରେ ଇଲେକ୍ଟ୍ରିସିଟି ଉପରେ ଦିଆଯିବ subsidy. Now this is most important. R.S. Gopalan, ଯିଏକି ବର୍ତ୍ତମାନ ଆମର ଅଛନ୍ତି ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର, ଏବେ ରିସେଣ୍ଟଲି ରିଭାଇଜ, ମାନେ ରିଭାଇଜ କରାଯାଇଛି special summary revision photo electoral roller, ମାନେ କେତେ କ'ଣ ଇଲେକ୍ଟୋରାଲ, ମାନେ କେତେ ଇସ୍ୟୁ କରାଯାଇଛି ଭୋଟର ଆଇଡି ଏଟସେଟ୍ରା। ତ ବର୍ତ୍ତମାନ ଯଦି ଆମେ ଡାଟା ଦେଖିବା, ରିଭାଇଜ ହେଇକି ଯେଉଁଟା ଆସିଛି, total 2,10,904 new voters have been added in the state. କେତେ ଜଣ ନୂଆ ମନେ ରହିଲା? 2,10,904। ଡାଇରେକ୍ଟ ନମ୍ବର ମନେ ରଖିଥିବେ। With this, the total number of electors in the state stands at 3 crore 40 lakh 72,744. ଇଏ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ମେଲ୍ କେତେ, ଫିମେଲ୍ କେତେ, ଏସବୁ ଆପଣ ପଢ଼ିଲେ ପଢ଼ିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ ମଧ୍ୟ। ଠିକ୍ ଅଛି। କିନ୍ତୁ ମୋ ହିସାବରେ ଏ ୟେଲୋ କଲର୍ କରିଥିବା ଡାଟାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବଟ୍ ତାପରେ 18ରୁ 19 ବର୍ଷ ଯାଏଁ କେତେ ଜଣ ଅଛନ୍ତି, କେତେ ପରସେଣ୍ଟେଜ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କ୍ଲିୟର? କିନ୍ତୁ ଏ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନୂଆ କେତେ ଜଣ ଏବଂ ଟୋଟାଲ କେତେ ଜଣ ହେଲେ। Clear? Next, Paradip Port celebrates 64th foundation day. କେବେ ସେଲିବ୍ରେଟ୍ କଲା? 3rd January 2025ରେ। ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି? PL Haranath. PL Haranath. Actually foundation ଡେରେ ଗୋଟେ କାଇଣ୍ଡ ଅଫ୍ ମାରାଥନ୍ ରଖାଯାଇଥିଲା, ସେଥିରେ ଚିଫ୍ ଗେଷ୍ଟ ଭାବରେ ମଧ୍ୟ ଚେୟାରମ୍ୟାନ୍ ହିଁ ଆସିଥିଲେ। That's Y ଲେଖାଯାଇଛି chief guest PPA chairman Shri PL Haranath. ତ 400 MMT, ମାନେ ମିଲିୟନ ମେଟ୍ରିକ୍ ଟନ୍ସର ଟାର୍ଗେଟ୍ ରଖିଛି ବାଇ 2030 ପାରାଦୀପ ପୋର୍ଟ। ଏଇ ଟାର୍ଗେଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଦେବ। An ambitious vision for the future, revealing plans to transform Paradip Port into a 400 MMT capacity port by 2030. Clear? 20th Paradip Marathon ଚାଲିଥିଲା, 14 କିଲୋମିଟର ରେସ୍। ସେ ଜାଗାରେ ଯଦି ଦେଖିବା, ଓଡ଼ିଶା ପୋଲିସର ମେନ୍ କାଟାଗୋରୀରେ ଅଶୋକ ଦଣ୍ଡସେନା ଜିତିଛନ୍ତି, ୱିନର ହେଇଛନ୍ତି। ଓମେନ୍ କାଟାଗୋରୀରେ ସୁସ୍ମିତା ଟିଗ୍ଗା ଓଡ଼ିଶା ପୋଲିସ ତରଫରୁ ଜିତିଛନ୍ତି। ଏ ଜାଗାରେ ଓଡ଼ିଶା ଭିତରେ ହିଁ କେବଳ ଚାଲିନଥିଲା କମ୍ପିଟିସନ୍, ଏ ଜାଗାରେ ଇଣ୍ଡିଆର ବହୁତ ଜାଗାରୁ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। Clear? 27th Governor of Odisha, most important, direct question ଆପଣଙ୍କୁ ଏକ୍ଜାମିନର ପଚାରିବ। 3rd January 2025ରେ ଶପଥ ପାଠ କଲେ ହରିବାବୁ କମ୍ଭମପତି। 27th governor ଭାବରେ ଓଡ଼ିଶାର ସେ ଶପଥ ପାଠ କଲେ। ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ଯିଏକି ଓଥ୍ ସେରେମୋନି ସେ ହିଁ କରାଉଥିଲେ। ଠିକ୍ ଅଛି। ୟା ପୂର୍ବରୁ ସେ କେଉଁ ଜାଗାର ଗଭର୍ଣ୍ଣର ଥିଲେ, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ତ ମନେ ରଖିଥିବେ ମିଜୋରାମ। ଠିକ୍ ଅଛି। ଯଦି ଆପଣ ତାଙ୍କ ବିଷୟରେ ଗଭର୍ଣ୍ଣର କମ୍ଭମପତିଙ୍କ ବିଷୟରେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରିକି ଆପଣ ଏଇଟା ପଢ଼ିପାରିବେ। Clear? Next, Southern Odisha Development Council. Southern Odisha Development Council ଏବେ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ କାଉନସିଲ୍ ହେବାକୁ ଯାଉଛି, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ SODC, ଯେଉଁଟାକି ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ରେ କ'ଣ କ'ଣ ଡିଷ୍ଟ୍ରିକ୍ଟ ରହୁଛି ମନେ ରଖନ୍ତୁ। ସାତଟା ଡିଷ୍ଟ୍ରିକ୍ଟ ରହୁଛି। ଗୋଟେ ହେଲା କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର। କ'ଣ କ'ଣ ଡିଷ୍ଟ୍ରିକ୍ଟ ସବୁ ରହିବ, ତା ପାଇଁ ରିଭ୍ୟୁ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେଥିରେ 13ଟା ମେମ୍ବର ଥିଲେ ଏବଂ ସେଇ କମିଟିକୁ ଲିଡ୍ କରୁଥିଲେ କିଏ? School and Mass Education Minister Nityananda Gond. ମନେ ରଖିଥିବେ, ଲିଡ୍ କିଏ କରୁଥିଲେ, ସେ ଟାସ୍କ ଫୋର୍ସର ହେଡ୍ କିଏ ଥିଲେ? School and Mass Education Minister Nityananda Gond. Clear? ସାତଟା ଡିଷ୍ଟ୍ରିକ୍ଟ, ନିତ୍ୟାନନ୍ଦ ଗୋଣ୍ଡ। କୃଷି ଓଡ଼ିଶା 2025 ଇଭେଣ୍ଟ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଓଭିୟସଲି କୃଷି ଓଡ଼ିଶା 2025 ଇଭେଣ୍ଟ ନାଁରୁ ହିଁ ଜଣା ପଡ଼ିଯାଉଛି, ସେ କୃଷି ରିଲେଟେଡ୍ ହିଁ କିଛି ଡିସ୍କସନ୍ ହେଇଥିବ, କିଛି ଇନିସିଏଟିଭ୍ ନିଆଯାଇଥିବ, କିଛିଟା ସାଙ୍କସନ୍ ହେଇଥିବ, ଏଟସେଟ୍ରା। ସେତେ ଡିଟେଲ୍ ଯିବା ଆମର କିଛି ଦରକାର ହିଁ ନାହିଁ। କିନ୍ତୁ ଏଇ ଜାଗାରେ ମନେ ରଖିଥାନ୍ତୁ, ଜାନୁଆରୀ 3ରୁ 5 ପର୍ଯ୍ୟନ୍ତ, ମାନେ 3 ତାରିଖ, 4 ତାରିଖ, 5 ତାରିଖ, 3 ଦିନ ପର୍ଯ୍ୟନ୍ତ କୃଷି ଓଡ଼ିଶା ଇଭେଣ୍ଟ ଚାଲିଥିଲା। ଏଥିରେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ବଟ୍ ଆପଣଙ୍କୁ ଥିମ୍ଟା ଟିକେ ମନେ ରଖିବା ପାଇଁ ମୁଁ କହିବି, "A step towards sustainable food system", a step towards sustainable food system। ବାକି ସବୁ ଭୁଲି ଯାଆନ୍ତୁ। Clear? Next, the annual Sulia Yatra is performed in which of the following district of Odisha? କେଉଁ ଡିଷ୍ଟ୍ରିକ୍ଟରେ ସୁଲିଆ ଯାତ୍ରା ପ୍ରତ୍ୟେକ ବର୍ଷ ଅବଜର୍ଭ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ବଲାଙ୍ଗୀର। କରେକ୍ଟ ଆନ୍ସର ହେଉଛି ବଲାଙ୍ଗୀର। ସାକ୍ରିଫାଇସ୍ ଅଫ୍ ଆନିମଲ୍ସ ଦେଖିବାକୁ ମିଳେ, ପ୍ରତ୍ୟେକ ବର୍ଷ ପୌଷ ମାସରେ ଅବଜର୍ଭ କରାଯାଏ। ଏଥିରେ ମୁଖ୍ୟ ଦେବୀ ହେଉଛନ୍ତି ସୁଲିଆ ଦେବତା, ମାନେ ଦୈତୀ ହେଉଛନ୍ତି ସୁଲିଆ ଦେବତା। କ୍ଲିୟର? ବଲାଙ୍ଗୀର ବୋଲି ମନେ ରଖିଥିବେ। Atai Forest is in a news. It is located in which of the following district? କ'ଣ ପାଇଁ ନ୍ୟୁଜ୍ରେ ଅଛି? କେଉଁଝରରେ ଅଛି ଅଟେଇ ଫରେଷ୍ଟ। ନ୍ୟୁଜ୍ରେ ରହିବାର ରିଜନ୍ ହେଉଛି, ଏ ଜାଗାରେ ଗୋଟେ ସ୍ପେଶିଆଲ ସଫାରି ପାଇଁ ଇନିସିଏଟିଭ୍ ନିଆଯାଇଛି, ଅଲରେଡ଼ି ଲଞ୍ଚ ବି କରାସରିଛି। ବୁଝି ହେଉଛି? ଡେନ୍ସ ଫରେଷ୍ଟରେ ଆନିମଲ୍ ମାନଙ୍କୁ ଦେଖିବେ ଏବଂ ଗୋଟେ ସଫାରି ଯେହେତୁ ଓପେନ୍ କରାଗଲା, ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। Now, CM Majhi inaugurated the National Road Safety Month with "Come Home Safe". ଇଏ ହେଉଛି ଥିମ୍, କମ୍ ହୋମ୍ ସେଫ୍। ମନେ ରଖିଥିବେ, ଜାନୁଆରୀ ମାସରେ ରୋଡ୍ ସେଫ୍ଟି ମନ୍ଥ। ଆଗରୁ ଆପଣ ଶୁଣୁଥିବେ ରୋଡ୍ ସେଫ୍ଟି ୱିକ୍, ଏବେ ଆପଣ ଶୁଣିଲେ ରୋଡ୍ ସେଫ୍ଟି ମନ୍ଥ। ତ ଯେହେତୁ ରୋଡ୍ ସେଫ୍ଟି ୱିକ୍ ଅବଜର୍ଭ କଲା ପରେ ଜଣାପଡ଼ିଲା, ଯେଉଁ ଆକ୍ସିଡେଣ୍ଟସ୍ ଏଟସେଟ୍ରା ହେଉଛି, ତାର ମାତ୍ରା ଟିକେ କମୁଛି। ଯଦି ଆମେ କମ୍ପେୟାର କରିବା ନର୍ମାଲ ଡେଜ୍ ସହିତ, କିଛିଟା ମାତ୍ରାରେ କମୁଛି। ତ ସେଥିପାଇଁ ରୋଡ୍ ସେଫ୍ଟି ମନ୍ଥ କରାଗଲା। ବୁଝି ହେଉଛି ନା ନାହିଁ? ଟ୍ରାନ୍ସପୋର୍ଟ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶାର? ବିଭୂତି ଭୂଷଣ ଜେନା। Now, a 66-year old woman, Kamala Maharana, ୟାଙ୍କ ବିଷୟରେ ଆପଣମାନେ 2022-21ରୁ ପଢ଼ୁଥିବେ। Kamala Maharana from Kendrapara is all set to attend the Republic Day parade in New Delhi. କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି। ସେ ଫେମସ୍ କ'ଣ ପାଇଁ ହେଇଥିଲେ? ଫେମସ୍ ହେଇଥିଲେ ହାଉସ୍ ହୋଲ୍ଡ ଜିନିଷ ଗୁଡ଼ିକ ସେ ୱେଷ୍ଟ ମେଟେରିଆଲରୁ ତିଆରି କରୁଥିଲେ ବୋଲି। ଲାଷ୍ଟ ଇୟର ବୋଧେ ରାକ୍ଷୀ ପୂର୍ଣ୍ଣିମାରେ PM ମୋଦିଙ୍କ ପାଖକୁ ୱେଷ୍ଟ ମେଟେରିଆଲରେ ରାକ୍ଷୀ ତିଆରି କରିକି ସେ ପଠାଇଥିଲେ। ବୁଝି ହେଉଛି? କମଳା ମହାରଣା ସବୁ ବର୍ଷ ସେ ନ୍ୟୁଜ୍କୁ ହିଁ ଆସନ୍ତି। ଖାଲିସ୍ତାନ ମୁଭମେଣ୍ଟ ଲିଡର ଗୁରପତୱନ୍ତ ସିଂ ପନ୍ନୁ, ଆପଣମାନେ ମନେ ରଖିଥିବେ ନିଶ୍ଚିତ, ଯେଉଁ DGP IGP conference ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ବି ଗୁରପତୱନ୍ତ ସିଂ ଥ୍ରେଟେନ୍ କରିଥିଲେ। ସିମିଲାରଲି, ବର୍ତ୍ତମାନ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ସେ ଥ୍ରେଟ୍ ମେସେଜ ଦେଇଛନ୍ତି। କ୍ଲିୟର? ଓଡ଼ିଶା ୟାତ୍ରୀ, ଯେମିତି ଓଲା, ଉବେର ଏସବୁ ଆପଣ ଜାଣିଛନ୍ତି, ସେମିତି ଓଡ଼ିଶା ୟାତ୍ରୀ ଗୋଟେ ଆପ୍ ଲଞ୍ଚ କରାଯାଇଛି। କ'ଣ? Odisha CM launch the ହେବ ଏ ଜାଗାରେ the state's own ride booking app, ଯାହାର ନାଁ ଦିଆଯାଇଛି ଓଡ଼ିଶା ୟାତ୍ରୀ। ଠିକ୍ ଅଛି। ଏଥିରେ କ'ଣ ଦିଆଯିବ? ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ କନଭିନିଏଣ୍ଟ କ୍ୟାବ୍, ଅଟୋ ରାଇଡ୍ସ ଏସବୁ ଆପଣଙ୍କୁ ମିଳିବ। ମେନଲି ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବାକୁ ମାନେ ଲଞ୍ଚ କରାଯାଇଛି। ନନ୍ AC, AC ଏଇ ଟାଇପ୍ର ସବୁ ଭେହିକିଲ୍ ମିଳିବ, ମିନି କ୍ୟାବ୍, ସେଡନ୍ସ, ଏଟସେଟ୍ରା। ଏଥିରେ ମେନ୍ ଜିନିଷ ହେଉଛି, it creates a balanced ecosystem where drivers can earn more while customers pay less. ଏଠି ଗୋଟେ ବଢ଼ିଆ ସେଣ୍ଟେନ୍ସ ଲେଖାଯାଇଛି, ସେଇଥିପାଇଁ ମୁଁ ଆକୁ ପିକ୍ କଲି। Drivers can earn more While customers pay less. ମାନେ ଦୁଇ ଜଣ ଯାକୁ ଫାଇଦା। ବୁଝି ହେଉଛି ନା ନାହିଁ? ତ ଇନିସିଏଟିଭ୍ର ନାଁଟା ମନେ ରଖିଥିବେ, ଓଡ଼ିଶା ୟାତ୍ରୀ। କ୍ଲିୟର? ଆଉ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏବେ ରିସେଣ୍ଟଲି ହିଁ ମୁଁ ଗୋଟେ ଭିଡ଼ିଓ କରିଥିଲି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଉପରେ। କ'ଣ ପାଇଁ ନା ନୂଆ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଭି ରାମସୁନ୍ଦରମନ୍ୟନ। ଏବଂ ଏଇ ଯେଉଁ ଚେୟାରମ୍ୟାନ୍, ତାଙ୍କ ସହିତ ଦୁଇ ଜଣ ମେମ୍ବର ବି ଥାନ୍ତି। ସେ ଦୁଇ ଜଣ ମେମ୍ବର ଭିତରୁ ଜଣେ ମେମ୍ବର ହେଉଛନ୍ତି ଯିଏକି ନୂଆ ଆପଏଣ୍ଟ ହେଇଛନ୍ତି, ସିଏ ହେଲେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଯିଏକି ହେଉଛନ୍ତି former Chief Justice of Jharkhand High Court, ସେ ଆଜୁମ୍ କରିଛନ୍ତି as a member of NHRC। ମନେ ରହିଲା? ଦୁଇ ଜଣ ଯାକର ନାଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମିନର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, guarantee. Doctor Sai Prasanna Behera crowned Mrs Grand International 2023। ସେ 2023ରେ ତ ଜିତିଥିଲେ। ଏବେ କ'ଣ ହେଇଛି? ସେ 2025 ପର୍ଯ୍ୟନ୍ତ ସେଇ ଆୱାର୍ଡ଼କୁ ହିଁ ରଖୁଛନ୍ତି, ମାନେ ସେଇ ଟପ୍ରେ ହିଁ ସେ ରହୁଛନ୍ତି। ବୁଝିହେଉଛି ନା ନାହିଁ? That's Y ଏଇ ଜାଗାରେ ଲେଖାଯାଇଛି, has made history as the first pageant queen since 1920 to receive a title extension. 2023ରୁ 2025 ପର୍ଯ୍ୟନ୍ତ ତାଙ୍କ ପାଖରେ ଏଇ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023ର ଟାଇଟଲଟା ରହିବ। କ୍ଲିୟର? ଆଉ Erik Solheim, former Minister of Climate and Environment of Norway, ସେ ରିସେଣ୍ଟଲି ପ୍ରେଜ୍ କରିଛନ୍ତି, ତାରିଫ କରିଛନ୍ତି ଟ୍ରାନ୍ସଫର୍ମେସନ୍ ଅଫ୍ ଇଣ୍ଡିଆନ୍ ରେଲୱେର। କ'ଣ ସେଥିରେ ଏକ୍ଜାକ୍ଟଲି? ସେ କଟକ ରେଲୱେ ଷ୍ଟେସନ, ଯେଉଁଟାକି ଓଡ଼ିଶାରେ ଅଛି, ତାର ଗୋଟେ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଛାଡ଼ିକି ୟାକୁ ତାରିଫ କରିଛନ୍ତି। ବୁଝିହେଲା? ତ ଯେହେତୁ ଫରେନ୍ର ଗୋଟେ ମିନିଷ୍ଟର, ଏକ୍ସ ମିନିଷ୍ଟର ତାରିଫ କରୁଛନ୍ତି, ତ ସେଟା ବି ଇମ୍ପୋର୍ଟାଣ୍ଟ ରହେ। ନାଉ ଓଡ଼ିଶା ଫେଲ୍ ହେଲା। କ'ଣ ଫେଲ୍ ହେଲା? କ୍ୱାଲିଫାଏ, ବିଜୟ ହଜାରେ ଟ୍ରଫିକୁ କ୍ୱାଲିଫାଏ କରିପାରିଲାନି। ମାନେ ଆଗରୁ ଗ୍ରୁପ୍ ହେଇକି ଥାଏ, ଗ୍ରୁପ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଥାନ୍ତି। ଏ ଗ୍ରୁପ୍ ଭିତରେ ଯେତେବେଳେ ମ୍ୟାଚେସ୍ ହୁଏ, ତାପରେ ସେମାନେ ସେମିଫାଇନାଲ୍, ଫାଇନାଲକୁ ଯାଆନ୍ତି। ବୁଝି ହେଉଛି ନା ନାହିଁ? ଏ ଗ୍ରୁପ୍ ଫାଇନାଲ୍ ସେ କ୍ୱାଲିଫାଏ କରିପାରିଲା ନାହିଁ, ମାନେ ନକଆଉଟ୍ରେ ବାହାରିଗଲା। ତ ଲାଷ୍ଟ ମ୍ୟାଚ୍ ତାର ଥିଲା ଗୁଜୁରାଟ ସହିତ, 110 ରନ୍ରେ ହାରିଗଲା। ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା? ରାଜସ୍ଥାନରେ। ବଟ୍ ଏ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଓଡ଼ିଶାର କ୍ୟାପ୍ଟେନ୍ କିଏ ଥିଲେ। ନାଁଟା ମନେ ରଖିଥିବେ, ସନ୍ଦୀପ ପଟ୍ଟନାୟକ। ସନ୍ଦୀପ ପଟ୍ଟନାୟକ। ବିଜୟ ହଜାରେ trophy, important trophy. Clear? Now currently Odisha contributes less than 2% to the stock market. ମନେ ରଖିଥିବେ, less than 2% to the stock market. କିନ୍ତୁ ଯଦି ଦେଖିବା ଆମେ ତାମିଲନାଡ଼ୁ, ମହାରାଷ୍ଟ୍ର, ଏମାନେ 60% ସେୟାର କରୁଛନ୍ତି ଷ୍ଟକ୍ ମାର୍କେଟରେ। କିନ୍ତୁ ଓଡ଼ିଶା ଏବେ ବି ପଛରେ ଅଛି ଷ୍ଟକ୍ ମାର୍କେଟରେ। ବୁଝି ହେଉଛି ନା ନାହିଁ? Odisha government is planning to set up a bird museum, one of its kind in the state. The proposed museum is likely to be set up near Chilika Lake, known for its rich biodiversity and avian congregation. ବହୁତ ଜାଗାରୁ ବର୍ଡସ୍ ମାନେ ଆସନ୍ତି, ତ ବହୁତ ବଡ଼ ଆମାଉଣ୍ଟରେ କଂଗ୍ରିଗେସନ୍ ଆମକୁ ଦେଖିବାକୁ। କଂଗ୍ରିଗେସନ୍ ମାନେ ହେଉଛି ଗୋଟେ ଜାଗାରେ ଏକଜୁଟ ହେବା। ବୁଝି ହେଉଛି ନା ନାହିଁ? ତ ବର୍ଡ ମ୍ୟୁଜିୟମ୍ ତିଆରି କରିବା ପାଇଁ ଯାଉଛି, ବଟ୍ ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ କୁହାଯାଇନି। କ୍ଲିୟର? ତାପରେ ଆନାଉନ୍ସ କିଏ କଲେ? ଡେପୁଟି ପିଏମ୍, ଯିଏକି ଟୁରିଷ୍ଟ ମିନିଷ୍ଟ୍ରି ମଧ୍ୟ ତାଙ୍କ ପାଖରେ ଅଛି, CM Prabhati Parida. Clear? While inaugurating the fifth National Chilika Bird Festival, ଯେଉଁଟାକି ଆମେ ଷ୍ଟାର୍ଟିଂରେ ପଢ଼ିଲେ। କ୍ଲିୟର? ଚିଲିକା ବିହଙ୍ଗ ଉତ୍ସବ, ଯେଉଁଟା ଆମେ ଷ୍ଟାର୍ଟିଂରେ ପଢ଼ିଥିଲେ। ଠିକ୍ ଅଛି। Indo Tibetan Border Police, ITBP ଯେଉଁଟାକି ଆମେ କହୁଛେ, 63rd Raising Day observe କରାଗଲା 2025 7 ଜାନୁଆରୀରେ। ଏ ଜାଗାରେ ଚିଫ୍ ଗେଷ୍ଟ କିଏ ଥିଲେ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ। ଚିଫ୍ ଗେଷ୍ଟ କିଏ ଥିଲେ ନା Union Minister of State। Union Minister ଅଲଗା, ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଲଗା। ଠିକ୍ ଅଛି। କିଏ ଥିଲେ ସେ? ନିତ୍ୟାନନ୍ଦ ରାୟ। ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ କେତେ ନମ୍ବର ରେଜିଂ ଡେ ଅବଜର୍ଭ କରାଗଲା। 63rd Raising Day observe କରାଗଲା 7 ଜାନୁଆରୀ 2025ରେ ଆଇଟିବିପିର। କ୍ଲିୟର? ଆଭା। ଆଭା କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ଭଲସେ ଶୁଣିବେ। Women beneficiaries of the Ayushman Bharat scheme, Ayushman Bharat scheme in Odisha will be eligible for cashless treatment up to 10 lakh. Ayushman Bharat scheme ହେଉଛି ସେଣ୍ଟ୍ରାଲ ସ୍କିମ୍। ଏଥିରେ ଯେଉଁମାନେ ବି ଏନରୋଲ୍ ହେବେ, ତାଙ୍କ ଭିତରୁ ଓମେନ୍ ମାନେ, ତାଙ୍କୁ ମିଳିବ treatment up to 10 lakh ଏବଂ ମେଲ୍ ମାନଙ୍କୁ ମିଳିବ 5 ଲକ୍ଷ। ମନେ ରହିଲା? ଏ କଥା କହିଛନ୍ତି କିଏ? ଆମର ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ, ଓଡ଼ିଶାର ହେଲ୍ଥ ମିନିଷ୍ଟର। ଠିକ୍ ଅଛି। ଏଇ ଯେଉଁ ଫାସିଲିଟି ମିଳିବ, ତା ପାଇଁ ବି କିଛିଟା କାମ କରିବାକୁ ପଡ଼ିବ। ଏଇଟା ଆମେ ଆଗକୁ ଜାଣିବା।
The scheme set to launch in Odisha in February. February ମାସରେ ଏଇ ସ୍କିମ୍ ଲଞ୍ଚ ହେବ। କ'ଣ? ଆୟୁଷ୍ମାନ ଭାରତ scheme will enable beneficiaries to access cashless health care services at 30,000 hospitals across the country. Total country ରେ ଏଇ ସ୍କିମ୍ କାମ କରିବ 30,000 ହସ୍ପିଟାଲରେ। According to the minister, approximately 3.5 crore people ଓଡ଼ିଶାରେ ଏନରୋଲ୍ ହେବେ ଆୟୁଷ୍ମାନ ଭାରତ କାର୍ଡସ୍ ପାଇଁ। ଏ ଜାଗାରେ ଆସିଗଲା କ'ଣ? ଆୟୁଷ୍ମାନ ଭାରତ କାର୍ଡସ୍। ଏଇ ଫ୍ୟାସିଲିଟିକୁ ଏନରୋଲ୍ କରିବା ପାଇଁ, ପାଇବା ପାଇଁ ଆପଣଙ୍କୁ ଆୟୁଷ୍ମାନ ଭାରତ କାର୍ଡସ୍ ଇସ୍ୟୁ କରିବାକୁ ପଡ଼ିବ। ବୁଝି ହେଉଛି? ନାଉ ଆଭା କଥା ମୁଁ ଏବେ କହୁଛି। ଆଭାର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏଥିରେ ୟାର କାମ କ'ଣ ରହିବ? ଇଏ ବି ତା ସହିତ ହିଁ ଜଡ଼ିତ, ଜଡ଼ିତ ଇନ୍ the sense Ayushman Bharat card ସହିତ। ମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଗୋଟେ ରହିବ, ମାନେ ପର୍ ପର୍ସନ୍ ଗୋଟେ ଆକାଉଣ୍ଟ ରହିବ। ଏଥିରେ ସେ ପର୍ସନକୁ କେଉଁ ରୋଗ ହେଇଛି, କ'ଣ କ'ଣ ସବୁ ଡିଜିଜ୍ ଅଛି ଏବଂ କେତେ ଟଙ୍କାର ଟ୍ରିଟମେଣ୍ଟ ଅଲରେଡ଼ି ସେ ପାଇସାରିଲାଣି, କେଉଁ ଜାଗାରୁ ପାଇସାରିଲାଣି, ଏଟସେଟ୍ରା ସବୁକିଛି ଆଜ୍ ଏ ଫାଇଲ୍ ଭାବରେ ଏଇ ଗୋଟେ ଆକାଉଣ୍ଟରେ ରହିବ। ବୁଝି ହେଉଛି? ଆଉ ଏଇ ଯେଉଁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ମେକାନିଜିମ୍, ଇଏ କାହା ଅଣ୍ଡରରେ ଆସୁଛି? NDHM ଅଣ୍ଡରରେ ଆସୁଛି। NDHMର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଆସୁଛି। କ୍ଲିୟର? ଇଏ ହେଉଛି ଅମ୍ବ୍ରେଲା ଆମେ କହିପାରିବା NDHM, ୟା ଅଣ୍ଡରରେ ଆଭା ମେକାନିଜିମ୍ସ ଆସୁଛି। କ୍ଲିୟର? ଠିକ୍ ଅଛି, ଏତିକି ଥିଲା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.